ବେଇମାନ କରି ମ୍ୟାଚ୍ ଜିତିଲା କଲିକତା। ତୃତୀୟ ଥର ଆଇପିଏଲ୍ ଟ୍ରଫି ଜିତିଲା କଲିକତା। ଶେଷ ଥର ପାଇଁ 2014ରେ ଗୌତମ ଗମ୍ଭୀରଙ୍କ ଅଧିନାୟକରେ ଆଇପିଏଲ୍ ଟ୍ରଫି ଜିତିଥିଲା କେକେଆର୍। ପୁଣି ଏଥର ଗୌତମ ଗମ୍ଭୀରଙ୍କ ମେଣ୍ଟର ସହଯୋଗିତା ସହିତ ପୁଣି ଥରେ ଚମ୍ପିୟାନ ହେଇଛି କେକେଆର୍। ହାଇଦ୍ରାବାଦକୁ 8 ୱିକେଟରେ ହରାଇ ଦେଇଛି। ଗୁରବାଜ ଏବଂ ଭେଙ୍କଟେଶ ଆୟରଙ୍କ ତୁଫାନୀ ବ୍ୟାଟିଂ। 10 ବର୍ଷ ପରେ ପୁଣି ଥରେ ଚମ୍ପିୟାନ ହେଲା କେକେଆର୍। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଟାଟା ଆଇପିଏଲ୍ 2024ର ଗତକାଲି ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ହାଇଦ୍ରାବାଦ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। କୋଲକାତା ଦଳର ବୋଲିଂ ଆଗରେ ଆତ୍ମସମର୍ପଣ କରିଥିଲା ହାଇଦ୍ରାବାଦ ଦଳ। ହାଇଦ୍ରାବାଦ ଦଳ ପକ୍ଷରୁ ପ୍ୟାଟ୍ କମିନ୍ସ 24 ରନ୍ର ଇନିଂସ ଖେଳିଥିଲେ। ତେଣୁ 18 ଓଭର 3ଟି ବଲ୍ ଖେଳି 113 ରନ୍ କରି ଅଲ୍ ଆଉଟ୍ ହୋଇଗଲା। କଲିକତା ଦଳ 10 ଓଭର 3ଟି ବଲ୍ ଖେଳି 2 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ଭେଙ୍କଟେଶ ଆୟର 52, ରାହମୁଲ୍ଲା ଗୁରବାଜ 39 ରନ୍ର ତୁଫାନୀ ବ୍ୟାଟିଂ କରିଥିଲେ।